ସୁଖମନୁଭବ ସର୍ବେ ଶତ୍ରୁବ ଯାନ୍ତୁ ନାଶಂ ଦିବସ କମଳ। ଦୀପଦେଶ ଚତୁଷ୍ପଦಂ ଗଙ୍ଗନ୍ନତ୍ପଥେନ ସନ୍ନଦେହି ନ ବିଶସ୍ୟ ସସ୍ୱନଃ ପ୍ରପଦାତାରନ୍ତା ଊର୍ଜନ। ସୁଖମନୁଭବ ସର୍ବେ ଶତ୍ରୁବ ଯାନ୍ତୁ ନାଶಂ ଦିବସ କମଳ। ଦୀପଦେଶ ଚତୁଷ୍ପଦಂ ଗଙ୍ଗନ୍ନତ୍ପଥେନ ସନ୍ନଦେହି ନ ବିଶସ୍ୟ ସସ୍ୱନଃ ପ୍ରପଦାତାରନ୍ତା ଊର୍ଜ ହଉ, ଏହା ହିଁ ମୋର କାମନା।
ନୂଆଖାଇ ସରକାର ହିସାବରେ ମନା ନେଇଯାଏ, ପରିବାର ହିସାବରେ ନୂଆଖାଇ ପାଳନ କରାଯାଏ। ଆଜି ପ୍ରତିବର୍ଷ ଯେମିତିଆ ଏଇ ବର୍ଷ ବି ଆମେ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ମିଳିକରି ମିଶିକରି ଏଇଠି ନବାନ୍ନ ସେବନ କରିଛୁ। ଯେନ୍ ମାନେ ପରିବାରର ଏଇଠି ଥିଲେ, ସମସ୍ତେ ଆମର ସାଙ୍ଗେ ବସିକରି ନୂଆ ଖାଇଛନ୍। ନୂଆଖାଇ ଉପଲକ୍ଷେ ମୁଇଁ ପଶ୍ଚିମ ଓଡ଼ିଶାବାସୀ ସମଗ୍ର ବିଶ୍ୱରେ ଯୋଉଠି ବି ଥାନ୍, ଆଜି ନୂଆଖାଇର ପର୍ବ ଯୋଉ ପାଳନ ହେଉଛି, ସେ ନୂଆଖାଇ ପର୍ବର ସେମାନେ ସୁଖ ଶାନ୍ତିରେ ତାର ପାଳନ କରୁନ୍ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମା ପାଟନେଶ୍ୱରୀ, ସମଲେଇ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ସମସ୍ତଙ୍କର ପରିବାରର ମଙ୍ଗଳ ହଉ ଏବଂ ସମସ୍ତେ ତାଙ୍କର ସୁଖ ଶାନ୍ତିରେ ଜୀବନ ଯାପନ କରୁନ୍। ତା ସାଙ୍ଗରେ ନୂଆଖାଇ ପର୍ବଟା ହେଉଛି ଚାଷୀମାନଙ୍କର ପର୍ବ। ଚାଷୀମାନଙ୍କର ପର୍ବ ଥିବା କାରଣରୁ ମୋତେ ଯେହେତୁ ରାଜ୍ୟ ସରକାର କୃଷି ବିଭାଗର ଦାୟିତ୍ୱ ଦେଇଛି, ମୁଇଁ ଚାଷୀମାନଙ୍କର ବି ମଙ୍ଗଳ କାମନା କରୁଛି। ସେମାନେ ସମସ୍ତଙ୍କର ଉନ୍ନତି ହଉ, ପ୍ରଗତି ହଉ, ଏଇଟା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ପରମ୍ପରା ଯୋଉଟା ଅଛି, ସାଧାରଣ ପରିବାର ହଉ କି ଧନୀ ପରିବାର ହଉ, ତାଙ୍କ ଭିତରେ କୌଣସି ପ୍ରକାର ତଫାତ ନାହିଁ। ସମସ୍ତେ ଦେବାଦେବୀ ସମସ୍ତଙ୍କର ସମ୍ମାନ। ସେଇ ଦେବାଦେବୀଙ୍କୁ ଭୋଗ ଲଗାଇଲା ପରେ ଦେବାଦେବୀଙ୍କ ଭୋଗଟାକୁ ଆମେ ସମସ୍ତେ ସେବନ କରୁଛୁ, ଗ୍ରହଣ କରୁଛୁ ଏବଂ ସେ ଧନୀ ହଉ, ଗରିବ ହଉ, ପରିବାରର ସମସ୍ତେ ମିଳିମିଶି କରି ଖାଇସନ୍। ଖାଲି
ନୂଆଖାଇର ବାର୍ତ୍ତା।
ନୂଆଖାଇର ବାର୍ତ୍ତା ହେଉଛି କି ପରିବାରର ସମସ୍ତେ ଏକ ହେଇକରି ଯଦି ରହିବେ, ପରିବାର ବି ଆଗକେ ବଢ଼ବା ଆଉ ଦେଶ ବି ଆଗକେ ବଢ଼ବା।
ସର୍ବପ୍ରଥମ ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ମୋର ଜୁହାର ଜଣାଉଛି ଆଉ ମା ସମଲେଇ, ପାଟନେଶ୍ୱରୀ, ଦଶମତୀ, ସୁରେଶ୍ୱରୀ ମାକୁ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହୁଏ। ଆମେ ପ୍ରତି ବରଷ ପୁରା ଫ୍ୟାମିଲି ବସିକରି ଆମେ ଏକା ସାଙ୍ଗେ ନୂଆ ଖାଉଛୁ ଆଉ ଏଇଟା ଗୋଟେ ସୁନ୍ଦର ପରମ୍ପରା। ଏଭ୍ରି ଇୟର ଆମେ କରୁଛୁ ଏଇଟା।